ଗାଁକୁ ନାହିଁ ରାସ୍ତା। 40 ବର୍ଷରୁ ଅଧିକ ସମୟ ହେବ ପଙ୍କ କାଦୁଅରେ ବିତୁଛି 300ରୁ ଅଧିକ ଲୋକଙ୍କ ଜୀବନ। 40 ବର୍ଷ ହେଲାଣି ସାହିରେ ପାଳନ ହେଉନି କୌଣସି ବି ପର୍ବପର୍ବାଣୀ। ଦେଶ ସ୍ୱାଧୀନତାର 79 ବର୍ଷ ପରେ ବି ଏଠି ଅବହେଳିତ ଅଛନ୍ତି ଏମାନେ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ନୂଆସନ୍ଥ ପଞ୍ଚାୟତର ଦଳିତ ସାହି ବାସିନ୍ଦାମାନେ ଏବେ ବି ଅପେକ୍ଷା କରିଛନ୍ତି ବିକାଶର ଆସିବା ବାଟକୁ। ଗାଁକୁ ନାହିଁ ରାସ୍ତା, ପଙ୍କ କାଦୁଅ ପଚପଚ। ଆଉ ୟା ଭିତରେ 40 ବର୍ଷରୁ ଅଧିକ ସମୟ ବିତିଛି, ଗାଁରେ ହେଉନି କୌଣସି ପର୍ବ। ଆମ୍ବୁଲାନ୍ସର ପାଦ ବି ପଡ଼ିନି ଗାଁ ଭିତରେ। ଅଙ୍ଗନବାଡ଼ି, ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ବାହାରକୁ ଯିବାକୁ ହେଲେ କାଦୁଅରେ ହିଁ ଯିବାକୁ ପଡୁଛି।
ସାର୍, ଆଜି 35 ବର୍ଷ ହେଲା ଆମେ ଆଜି ବହୁତ ହଇରାଣରେ ଚଳୁଛୁ, କାଦୁଅ ପଙ୍କ। ଆଜି ନେତାମାନେ ଖାଲି ଭୋଟ ଖଣ୍ଡେ ନେଇକରି ସେ ସେତିକିବେଳେ ଆସିକି ଦେଖା କରିବେ ଆଉ ହଁ ହାଁ କହିଦେବେ, କିଛି କାମ ନାହିଁ। ଆମେ ଆଜି ସାପ ବେଙ୍ଗ ଯେଉଁ ଭଳିଆ ଅସୁବିଧାରେ ଆମେ ଚଳୁଛୁ, ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି ପାଠ ପଢ଼ିବାକୁ କି ଅଙ୍ଗନବାଡ଼ିରୁ ବି ପିଲା ବି ଛୋଟ ପିଲା ଯେଉଁ ଅସୁବିଧାରେ ଯାଉଛନ୍ତି, ଗାଡ଼ି ଗୁଡ଼ା ବି ବାହାରେ ଜାଗାରେ ଥୋଇବେ। ଆମେ ଯେଉଁ ଗୋଟେ ମେଡ଼ିକାଲ ଯିବା ପାଇଁ ଗାଡ଼ି ଆସିବାର ଗୋଟେ ଆମ୍ବୁଲାନ୍ସ ଆସିପାରୁନି। ଆମେ ଯେଉଁ ଭଳିଆ ଅସୁବିଧାରେ ହେଉଛୁ ସାର୍, ଅନୁରୋଧ କେମିତି ରାସ୍ତା ଟିକେ ଟିକେ ହେଇଗଲେ ପିଲାମାନେ ଆଜି ଚଳିବେ। ଆଜି 35 40 ବର୍ଷ ହେଲା ଠାକୁରଙ୍କ ଠେଇକି ଗୋଟେ ସଞ୍ଜ ଫଳତା ଦେବାକୁ ବି ବୋହୂମାନେ ଭାରି ପଡ଼ି ଉଠିକି ଭାରି ହଇରାଣ। ଆମେ କିଛି କରିପାରୁନୁ, ବହୁତ ଅସୁବିଧାର ସମ୍ମୁଖୀନ କରୁଛୁ।
ଆମର ଗାଁରେ ତ ପରିଚୟ ଯାଇପାରୁନୁ, ଗୋଟେ ରୋଗୀ ନେଲେ ବି ଯାଇପାରୁନୁ, ପିଲା ବି ପାଠ ପଢ଼ିବା ପାଇଁ ଆସିପାରୁନି, ମନ୍ଦିରକୁ ବି ଆସିପାରୁନାହାନ୍ତି। ବହୁ କାଦୁଅ ପଙ୍କ ବି ହେଇଛି। ତେଣୁ ଯେତେ କହିଲେ ବି ଗଭର୍ଣ୍ଣମେଣ୍ଟ ଆମର ଏମଏଲଏଙ୍କୁ ସେ କଥା ବି କିଛି ଇଏ କଲେନି। ତହସିଲଦାର ଆସିଥିଲେ, ଆଡ଼ିସନାଲ ତହସିଲଦାର, ଗାଁରେ ଆଣ୍ଠୁଏ ପାଣି, ରାସ୍ତାରେ ଯାଇ ବି ହେଉନି। ଏ ହେଉଛି ପ୍ରୋବ୍ଲେମ୍। ଆମେ ସରକାରକୁ ଚାହୁଁଛୁ କେମିତି ପ୍ରକାର ଏ ରାସ୍ତାଘାଟଟା ସୁଧୁରିଲେ ଆମେ ମାନେ ଉପକୃତ ହେବୁ। ଏଠି ଆମେ 600 ପରିବାର ଲୋକ ରହୁଛୁ, ବାସ କରୁଛୁ। ହଁ, ଭୋଟ ଦେଉଛୁ। ନେତାମାନେ ଆମର ତ ଆଦିବାସୀ କରିଦେଇକି ବସିଛନ୍ତି ଯେ ୱାର୍ଡ଼ ମେମ୍ବର ବି ହେଇପାରୁନି। 10 ବର୍ଷ ହେଲା ଏଇଠି ବାଲିମଠାରେ ବି ପଡ଼ିପାରୁନି।
ଆଉ ଏ ଗାଁର ଅସୁବିଧା ହେଉଛି ବୋଲି ବର୍ତ୍ତମାନ ଏମିତିକା ହେଉଛି ସବୁ। ଆମେ କହୁଛୁ ସରପଞ୍ଚକୁ, ସରପଞ୍ଚ ସବୁ କାନକୁ ନେଉନି, କିଛି କରୁନି ଇଏ ହେଇକିରି। ଆଉ ସରପଞ୍ଚ କହୁଛି ଯେ ବର୍ତ୍ତମାନ ହଁ ହେବ ତ, ନିଜର ତ ଜାଗା ନାହିଁ ଆଉ ଆପଣଙ୍କର ଜାଗା, ଆଉ ଆପଣ ସିନା ଦେଲେ ସିନା ଯାହା କରିବୁ ଆମେ। କହୁଛି ମୋ ଜାଗା ଉପରେ ତୁମର ଅଧିକାର ନାହିଁ ଇଏ ହେଇକିରି। ଆଉ ଏଇଭଳିଆ ପଙ୍କ ଦେଇକି ହେଉଛି, ପଙ୍କରେ ଆମେ ଚାଲିକିରି ଯାଉଛୁ, କ'ଣ କରିବା? ଆସି ଦୀର୍ଘ 10 ବର୍ଷ 20 ବର୍ଷ ହେଲାଣି ପଙ୍କରେ ଖାଲି ଚାଲୁଛୁ, ଆଉ କ'ଣ କରିବୁ ଆଜ୍ଞା? ଆଉ କାହାକୁ କହିବୁ? ସରପଞ୍ଚ ଉପରେ ଆମର ହେଲା ଦାବି। ସରପଞ୍ଚ ହେଉଛି ଦାସପୁରର ଭାନୁକା ସ୍ୱାଇଁ ପୁଅ ଦ୍ୱିଜ ସ୍ୱାଇଁ, ସିଏ ସବୁ ହେଉଛି ସରପଞ୍ଚ। ସିଏ ଜମା ମୁଣ୍ଡକୁ ନେଉନି କି କିଛି।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ନୂଆସନ୍ଥ ଗାଁର ଦଳିତ ସାହି ବାସିନ୍ଦାଙ୍କ ଅଭିଶପ୍ତ ଇଏ ହେଉଛି ଜୀବନ। ଗାଁରେ 300ରୁ ଅଧିକ ପରିବାର ବସବାସ କରନ୍ତି। ରୋଗୀଟିଏ ଯଦି ବାହାରକୁ ଚିକିତ୍ସା ପାଇଁ ଗଲା, ତେବେ ଗାଁ ବାହାରକୁ ଟେକା ହୋଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଯିବାକୁ ପଡ଼େ। ଗାଁକୁ ନୂଆ ବୋହୂଟିଏ ଆସିଲେ ଚାଲି ଚାଲି ଗାଡ଼ି ରଖି ଆସିବାକୁ ପଡ଼େ। ତେବେ ଏପଟେ ସାହିରେ ଯେତେ ସବୁ ସାଇକେଲ ଆଉ ବାଇକ୍ ସବୁ ସାହି ବାହାରେ ଥିବା ଅନ୍ୟ ଏକ ସାହିରେ ରଖିବାକୁ ଲୋକ ବାଧ୍ୟ ହୁଅନ୍ତି।
ସାର୍, ଆମେ ତ ଆମ ଛୁଆମାନେ, ଆମେ ତ ଯାହା ଅସୁବିଧା ହେଉଛୁ, ଆମର ଛୁଆମାନେ ସ୍କୁଲ ଯାଉଛନ୍ତି, ସେମାନେ ପଙ୍କ କାଦୁଅରେ ଘରେ ସାଇକେଲ ଥାଇ ବି ନେଇକି ଯାଇପାରୁନାହାନ୍ତି। ଏ ପଙ୍କ କାଦୁଅରେ ଚାଲି ଚାଲି ଯାଉଛନ୍ତି, ଚାଲି ଚାଲି ଯାଉଛନ୍ତି। ପିଲାଙ୍କୁ ଦେହ ମୁଣ୍ଡ ଥଣ୍ଡା ସଦାବେଳେ ଲାଗି ରହୁଛି, ଜ୍ୱର ଝାଡ଼ା ସଦାବେଳେ ସାରା ଲାଗି ରହୁଛି। ଏମିତି ସାର୍ ଅସୁବିଧା ହେଉଛି। ଆଉ
ଅଙ୍ଗନବାଡ଼ି କେମିତି ଯାଉଛନ୍ତି?
ଅଙ୍ଗନବାଡ଼ି ତ ଦିଦି ଆସୁନାହାନ୍ତି ସାର୍ ପଙ୍କ କାଦୁଅ ଯୋଗୁଁ। ତାହେଲେ ଛୋଟ ପିଲାମାନଙ୍କୁ ଆମେ ବାଧ୍ୟରେ କାଖେଇକି ନେଉଛୁ କିମ୍ବା ତାଙ୍କୁ ସେ ପଙ୍କ ପାଣି ଯାଉଛନ୍ତି। ଆଉ
ସ୍କୁଲ କଲେଜ କେମିତି ଯାଉଛନ୍ତି?
ସେମିତି ସାର୍ ପଙ୍କ ହେଇକି ଯାଉଛନ୍ତି।
ଏଠି ପାନୀୟ ଜଳର କ'ଣ ସୁବିଧା ରହିଛି?
ପାନୀୟ ଜଳ ସାର୍ ଅସୁବିଧା ବି, ପାନୀୟ ଜଳ ଅସୁବିଧା, ନଳକୂପ ନାହିଁ।
ଏ ଯେଉଁ ଅସ୍ୱାସ୍ଥ୍ୟକର ପରିବେଶ ରହିଛି, ରୋଗ ତ ହେଉଥିବ, କେମିତି ଯାଉଥିବେ? ମେଡ଼ିକାଲ ଯାଉଥିବେ, 108 ଆମ୍ବୁଲାନ୍ସ
ଆମ୍ବୁଲାନ୍ସ ଆସିଲେ ସାର୍ 1 କିଲୋମିଟର କାନ୍ଧରେ ପକେଇକି ନେଇକି ଯିବାକୁ ପଡ଼ୁଛି ସାର୍। ଏମିତି ଅସୁବିଧା ତ ହେଉଛି। ଆଉ
କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଏ ଗାଁ ସାହିକି ଟିକେ ରାସ୍ତା ହଉ, ଆମ ପିଲାମାନେ ଭଲରେ ଯିବା ଆସିବା କରନ୍ତୁ ସ୍କୁଲକୁ, ପଙ୍କ କାଦୁଅ ନ ହେଇ।
କେତେ ଲୋକ ବସବାସ କରନ୍ତି ଏଠି?
ସାର୍, ତଥାପି 500 ଉପରେ ହେବେ।
ଯେ କାହିଁକି ଗାଁ ପ୍ରତି ଦୃଷ୍ଟି ପଡ଼ୁନି ବୋଲି ଆପଣ ଭାବନ୍ତି?
ଦୃଷ୍ଟି ପଡ଼ୁନି ସାର୍। ଭୋଟ ବେଳେ ସବୁ ନେତା ସରପଞ୍ଚ ସମସ୍ତେ ଆସିବେ, ହଁ ହଁ ସବୁ କହିଦେଇ ଯିବେ। ଭୋଟ ସରିଲା ପରେ ତୁ କିଏ ନା ଆମେ କିଏ, ଆଉ ଗାଁକୁ କେହି ଦେଖା ନାହାନ୍ତି।
ପୁଣି ପଞ୍ଚାୟତ ଇଲେକ୍ସନ୍ ଆସୁଛି।
ପଞ୍ଚାୟତ ଇଲେକ୍ସନ୍ ସାର୍, ହଁ, ସିଏ ସମସ୍ତେ ତ ସେଇଆ ହଁ କହୁଛନ୍ତି। ତାପରେ କାମ ସରିଲା, ଭୋଟ ସରିଲା ପରେ ତମେ କିଏ ସେ ନା ଆମେ କିଏ ସେ, ଆମେ ଏମିତି ପଙ୍କତରେ ଘାଣ୍ଟି ହେଉଛୁ ସାର୍। ଆଉ
ରାସ୍ତା ଆଉ ଅଙ୍ଗନବାଡ଼ିଟିଏ ନାହିଁ। ଅଙ୍ଗନବାଡ଼ି ଅଧା କାମ କରିକି ଅଙ୍ଗନବାଡ଼ି ଅଧାରୁ ବନ୍ଦ କରାଯାଇଛି। ଆମେ ବାରମ୍ବାର ପ୍ରଭାତୀ ପରିଡ଼ା, ମୁଖ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ କହିଛୁ, ତାପରେ ସରପଞ୍ଚକୁ କହିଛୁ, ତଥାପି ଆମ କଥା କେହି ଶୁଣୁନାହାନ୍ତି। ରାସ୍ତାଟିଏ ନାହିଁ। ବାଲି ପକାଇଲା ବେଳକୁ କହିଲା ବେଳକୁ ନାଇଁ ଭୋଟ ଦେଇନ, ଇଏ ସିଏ ଦେଇନ, ବହୁତ କଥା କହୁଛନ୍ତି। ଆଉ ଆମକୁ ଛୋଟ, ବହୁତ ଛୋଟ ଦୃଷ୍ଟିରେ ଦେଖୁଛନ୍ତି, ଯେହେତୁ ଏଠି ଗୋଟେ ଦଳିତ ସମାଜ ଏଠି ଏ ପରିବେଶରେ ଚଳୁଛି। ଆଉ ଦଳିତ ବହୁତ ବହୁତ ତଳକୁ ଯାଉଛି ଏଠି। କିନ୍ତୁ ପିଲାମାନେ ଯେତେବେଳେ ସ୍କୁଲ ଯାଉଛନ୍ତି, ସ୍କୁଲ ବି ବଜାରରେ ଅଛି, କିନ୍ତୁ ପିଲାମାନେ ଯେତେବେଳେ ସ୍କୁଲ ଯାଉଛନ୍ତି, ସେ ସ୍କୁଲ ଯିବା ପାଇଁ ବି ପିଲା ନାହିଁ। ବହୁତ ଲୋକ ଏଠି ଆପଣ ଜାଣିଥିବେ, ଦଳିତ ପରିବାରରେ ଚଳନ୍ତି ବହୁତ କଷ୍ଟ ଟିକେ। ସେଥିପାଇଁ ବି ପିଲାମାନେ ପାଠ ପଢ଼ାରୁ ବି ଏଠି ଅଧାରୁ ପାଠ ଛାଡ଼ିକି ବାହାରକୁ ଯାଉଛନ୍ତି।
ଆମେ ସେ ରାସ୍ତା ବାବଦରେ ଅବଗତ ଅଛୁ। ସେଠି ସରକାରୀ ଜମି ନଥିବାରୁ ଏବଂ ସରକାରୀ ଲ୍ୟାଣ୍ଡ ନଥିବାରୁ କିମ୍ବା ସରକାରୀ ଜାଗା ନଥିବାରୁ କୌଣସି ରାସ୍ତା ସେଠି ଆମର ହେଇପାରୁନି ଏବଂ ତହସିଲଦାର, ବିଡ଼ିଓଙ୍କୁ ଅବଗତ କରାହେଇଛି ଏବଂ ସେ ଯେଉଁ ପର୍ସନାଲ ଲୋକ ଅଛନ୍ତି, ତାଙ୍କର ଯେଉଁ ଜାଗା, ତାଙ୍କ ସହିତ ଅବଗତ କରି ବିଗତ ଦିନ ଆସନ୍ତା ଦିନରେ କେମିତି ରାସ୍ତା କରାଯିବ, ସେଥିପାଇଁ ଆମେ ତତ୍ପର ଅଛୁ।
କ'ଣ ଅସୁବିଧାଟା ହେଇଛି ଯେଉଁଥିପାଇଁ?
ଅସୁବିଧାଟା ସେ ସରକାରୀ ଜାଗା ନଥିବାରୁ ହେଇପାରୁନାହିଁ। ଯେତିକି ସରକାରୀ ଜାଗା ଅଛି, ସେଠି ରାସ୍ତା ଅଛି। ଅର୍ଥ ମଧ୍ୟ ଆମ ପଞ୍ଚାୟତରେ ଅଛି ଏବଂ ଯଦି ସେ ଜାଗା ଅଧିକୃତ ହୁଏ ପଞ୍ଚାୟତକୁ, ଆମେ ତାକୁ ନିଶ୍ଚିନ୍ତ ରାସ୍ତା କରିଦେବୁ।
ବର୍ଷ ବର୍ଷ ଧରି ଏହି ସମସ୍ୟା ଘେରରେ ରହି ଆସୁଛନ୍ତି ଦଳିତ ସାହିର ବାସିନ୍ଦା। ଏହା ସମାଧାନ ପାଇଁ ବାରମ୍ବାର ଚେଷ୍ଟା ଚାଲିଛି। ଏହି ସାହିକୁ ରାସ୍ତା କାମ ପାଇଁ ଟଙ୍କା ପଞ୍ଚାୟତରେ ଗଚ୍ଛିତ ଅଛି, ହେଲେ ସରକାରୀ ଜାଗା ନଥିବା ହେତୁ ଗାଁକୁ ପକ୍କା ରାସ୍ତାରେ ସଂଯୋଗ ହୋଇପାରୁନାହିଁ ବୋଲି ସଫେଇ ଦେଇ ପ୍ରତିକ୍ରିୟାରେ କହିଛନ୍ତି ନୂଆସନ୍ଥ ପଞ୍ଚାୟତ ସରପଞ୍ଚ ପ୍ରଫୁଲ୍ଲ ସ୍ୱାଇଁ। ଏପଟେ ଗାଁ ଲୋକଙ୍କ ଏ ସମସ୍ୟା ସମାଧାନ କେବେ ହେବ, କେବେ ନେତାମନ୍ତ୍ରୀଙ୍କ ଶୁଭଦୃଷ୍ଟି ପଡ଼ି ପକ୍କା ରାସ୍ତାଟିଏ ଗାଁକୁ ସଂଯୋଗ କରିବ, କେବେ 40 ବର୍ଷର କଷ୍ଟ ଦୂର ହେବ, ତାହାକୁ ଚାତକ ଭଳି ଅନେଇ ବସିଛନ୍ତି ଗାଁ ଲୋକ। ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।